ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 12ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର କେଉଁ ରାଷ୍ଟ୍ରପତି ପ୍ରଥମ କରି ଭାରତରତ୍ନ ପାଇଥିଲେ? ଭାରତର କେଉଁ ରାଷ୍ଟ୍ରପତି ପ୍ରଥମ କରି ଭାରତରତ୍ନ ପାଇଥିଲେ? ଏ ପ୍ରଶ୍ନର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରଥମ ରାଷ୍ଟ୍ରପତି ଭାବେ ଭାରତରତ୍ନ ପାଇଥିଲେ। ଭାରତରେ ପ୍ରଥମେ କେବେ ଟେଲିଫୋନ୍ କାର୍ଯ୍ୟକାରୀ ହେଲା? ଭାରତରେ ପ୍ରଥମେ କେବେ ଟେଲିଫୋନ୍ କାର୍ଯ୍ୟକାରୀ ହେଲା? ପ୍ରଶ୍ନର ଉତ୍ତର ହେଉଛି 1881 ମସିହାରେ। ମଣିଷର ନାକ ପ୍ରାୟ କେତେ ପ୍ରକାର ଗନ୍ଧ ବାରିବାରେ ସକ୍ଷମ? ମଣିଷର ନାକ ପ୍ରାୟ କେତେ ପ୍ରକାର ଗନ୍ଧ ବାରିବାରେ ସକ୍ଷମ? ପ୍ରଶ୍ନର ଉତ୍ତର ହେଉଛି 4000 ପ୍ରକାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦିଆସିଲର ବିଖ୍ୟାତ ଉଦ୍ଭାବକ କିଏ? ଦିଆସିଲର ବିଖ୍ୟାତ ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି ସାଇବେରିଆ। କେଉଁ ଗଛର କାଠରୁ କ୍ରିକେଟ ବ୍ୟାଟ୍ ପ୍ରସ୍ତୁତ ହୁଏ? ଏହା ଥିଲା ପୂର୍ବ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ବିଶ୍ୱରଞ୍ଜନ ସାହୁ, ଟୁକୁ ଦଳାଇ, ପ୍ରତୀକ୍ଷା ଦାସ, ରତ୍ନାକର ନାୟକ, ଭରତ ସାହୁ, ଦୀପକ ସାମଲ, ଭବାନୀ ମଣ୍ଡଳ, ଶୁଭ୍ରନନ୍ଦିନୀ ପାତ୍ର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଦିନ ଧରି ଆମ ସହ ଯୋଡ଼ି ହୋଇଥିବାରୁ। ପ୍ଲାଷ୍ଟିକ୍ ସର୍ଜରୀର ପିତା କାହାକୁ କହନ୍ତି? ପ୍ଲାଷ୍ଟିକ୍ ସର୍ଜରୀର ପିତା କାହାକୁ କହନ୍ତି? ତେବେ ଦେଖିବା ପ୍ରଶ୍ନର ଉତ୍ତର। ଉତ୍ତର ହେଉଛି ସୁଶ୍ରୁତଙ୍କୁ ପ୍ଲାଷ୍ଟିକ୍ ସର୍ଜରୀର ପିତା ବୋଲି କହିଥାନ୍ତି। ମିଛ ବାରିବା ଯନ୍ତ୍ରକୁ କ'ଣ କହନ୍ତି? ମିଛ ବାରିବା ଯନ୍ତ୍ରକୁ କ'ଣ କୁହନ୍ତି? ତେବେ ଏହାର ଉତ୍ତର ହେଉଛି ପଲିଗ୍ରାଫ କହନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲୋହିତ ଭାରତୀୟମାନେ କେଉଁଠାରେ ଦେଖାଯାନ୍ତି? ଲୋହିତ ଭାରତୀୟମାନେ କେଉଁଠାରେ ଦେଖାଯାନ୍ତି? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ସଠିକ୍ ଉତ୍ତର କମେଣ୍ଟରେ କୁହନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟିଏ କରନ୍ତୁ। ପାରଦ ଉତ୍ପାଦନରେ ପୃଥିବୀରେ କେଉଁ ରାଷ୍ଟ୍ର ପ୍ରଥମ? ପାରଦ ଉତ୍ପାଦନରେ ପୃଥିବୀରେ କେଉଁ ରାଷ୍ଟ୍ର ପ୍ରଥମ? ତେବେ ଦେଖିବା ଏହାର ଉତ୍ତର କ'ଣ ଅଛି। ଉତ୍ତର ହେଉଛି ଇଟାଲୀ ରାଷ୍ଟ୍ର ପ୍ରଥମ। ହାତୀ ଘଣ୍ଟାକରେ କେତେ ମାଇଲ ବାଟ ଚାଲିପାରେ? ହାତୀ ଘଣ୍ଟାକରେ କେତେ ମାଇଲ ବାଟ ଚାଲିପାରେ? ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଉତ୍ତର ହେଉଛି 25 ମାଇଲ ବାଟ ଚାଲିପାରେ। କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ଏହି ଢଗଟିର ଉତ୍ତର କ'ଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଖଜୁରୀ କୋଳି। ଦିଲ୍ଲୀର ଶେଷ ହିନ୍ଦୁ ସମ୍ରାଟ କିଏ ଥିଲେ? ଦିଲ୍ଲୀର ଶେଷ ହିନ୍ଦୁ ସମ୍ରାଟ କିଏ ଥିଲେ? ଯିବା ଦେଖିବା ଏହାର ଉତ୍ତର। ଉତ୍ତର ହେଉଛି ପୃଥ୍ୱୀରାଜ ଚୌହାନ। ପୃଥିବୀର ପ୍ରାୟ କେତେ ଜାତିର ବେଙ୍ଗ ଦୃଶ୍ୟ ହୁଅନ୍ତି? ପୃଥିବୀରେ ପ୍ରାୟ କେତେ ଜାତିର ବେଙ୍ଗ ଦୃଶ୍ୟ ହୁଅନ୍ତି? ତେବେ ପ୍ରଶ୍ନର ଉତ୍ତର ହେଉଛି 25,000 ଜାତିର ବେଙ୍ଗ ଦୃଶ୍ୟ ହୁଅନ୍ତି।